ଶତାୟୁ,ପି ଏମ୍ ଶ୍ରୀ ବି.ବି. ସରକାରୀ ହାଇସ୍କୁଲ, ଢେଙ୍କାନାଳର ପ୍ରାକ୍ତନ ବରିଷ୍ଠ ସହକାରୀ ଶିକ୍ଷକ ଧ୍ୟାନଚାନ୍ଦ ମିଶ୍ରଙ୍କ ଅବସର ଗ୍ରହଣ ଉପଲକ୍ଷେ ବିଦାୟକାଳୀନ ସଭା 2025 ଅନୁଷ୍ଠିତ। ଢେଙ୍କାନାଳ, ତା 30/6/2025 ତାରିଖ ନିକଟରେ ଶତାୟୁ,ପି ଏମ୍ ଶ୍ରୀ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର ପ୍ରାକ୍ତନ ବରିଷ୍ଠ ଶିକ୍ଷକ ଧ୍ୟାନଚାନ୍ଦ ମିଶ୍ରଙ୍କ ଅବସର ଗ୍ରହଣ ଉପଲକ୍ଷେ ବିଦାୟକାଳୀନ ସଭା 2025 ବିଦ୍ୟାଳୟ ପରିସରରେ ଥିବା ସଭାମଞ୍ଚରେ ଅପରାହ୍ନ 2 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ତଥା ବିଦ୍ୟାଳୟର ନୂତନ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମନୋଜ ରଞ୍ଜନ ଦଳେଇ, ଓଡ଼ିଶା ଶିକ୍ଷା ସେବା ପ୍ରଥମ ବରିଷ୍ଠଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟତମ ଅତିଥି ଭାବରେ ପ୍ରାକ୍ତନ ବରିଷ୍ଠ ଶିକ୍ଷକ ସୁରେଶ କୁମାର ପଣ୍ଡା, ପ୍ରାକ୍ତନ ବରିଷ୍ଠ ଗଣିତ ଓ ବିଜ୍ଞାନ ଶିକ୍ଷକ ଡାକ୍ତର ଦେବୀପ୍ରସାଦ ମିଶ୍ର, ପ୍ରାକ୍ତନ ଛାତ୍ର ତଥା ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର କଳା ଶିକ୍ଷକ ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ଶିକ୍ଷୟିତ୍ରୀ ସୁନୀତା ବାଳା ଷଡ଼ଙ୍ଗୀ, ବରିଷ୍ଠ ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ର, ବରିଷ୍ଠ ହିନ୍ଦୀ ଶିକ୍ଷକ କିଶୋର ଚନ୍ଦ୍ର ସାମଲ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାପତି ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ତଥା ବିଦ୍ୟାଳୟର ନୂତନ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମନୋଜ ରଞ୍ଜନ ଦଳେଇ, ଓଡ଼ିଶା ଶିକ୍ଷା ସେବା ପ୍ରଥମ ବରିଷ୍ଠଙ୍କ ସ୍ୱୀୟ ଅଭିଭାଷଣରେ ପ୍ରାକ୍ତନ ବରିଷ୍ଠ ସହକାରୀ ଶିକ୍ଷକ ଧ୍ୟାନଚାନ୍ଦ ମିଶ୍ରଙ୍କ ଅବସର ପରେ ମଧ୍ୟ ସେ ମହାଶୟ ତାଙ୍କର ଭୂଗୋଳ ଓ ଗଣିତ ବିଷୟରେ ପ୍ରାୟ 37 ବର୍ଷର ଦୀର୍ଘ ଅଭିଜ୍ଞତାକୁ ଭିତ୍ତି କରି ଢେଙ୍କାନାଳ ଜିଲ୍ଲା ଶିକ୍ଷା ବିଭାଗ ଅନ୍ତର୍ଗତ ବିଭିନ୍ନ ଶ୍ରେଣୀର ସମସ୍ତ ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ଓ ସହଶୈକ୍ଷିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ସମ୍ଭବ ହୋଇପାରିବ ବୋଲି ଦୃଢ଼ ମତପୋଷଣ କରିଥିଲେ। ଶ୍ରୀଯୁକ୍ତ ଦଳେଇ ବିଦାୟୀ ବରିଷ୍ଠ ସର୍ବୋତ୍ତମ ଶିକ୍ଷକ ଭାବେ ଯେଉଁ ପ୍ରଦର୍ଶନ କରିଯାଇଛନ୍ତି, ତାହା ଅଭୂତପୂର୍ବ ଓ ଏହାକୁ ଶେଷ ଜୀବନ ପର୍ଯ୍ୟନ୍ତ ଅବ୍ୟାହତ ରଖିବାକୁ ଦୃଢ଼ ଆଶା ପୋଷଣ କରିଥିଲେ। ବରିଷ୍ଠ ହିନ୍ଦୀ ଶିକ୍ଷକ କିଶୋର ଚନ୍ଦ୍ର ସାମଲ ସ୍ୱାଗତ ଭାଷଣ, ସଭାର ଉଦ୍ଦେଶ୍ୟ ଜ୍ଞାପନ, ସଭା ପରିଚାଳନା ଓ କାର୍ଯ୍ୟକ୍ରମ ସଂଯୋଜନା କରିବା ସଙ୍ଗେ ସଙ୍ଗେ ସ୍ୱୀୟ ଅଭିଭାଷଣରେ ବିଦାୟୀ ବରିଷ୍ଠ ଶିକ୍ଷକ ଧ୍ୟାନଚାନ୍ଦ ସାର୍ଙ୍କ ସମ୍ପର୍କରେ ତଥ୍ୟବହୁଳ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରୁ ପ୍ରାକ୍ତନ ବରିଷ୍ଠ ଶିକ୍ଷକ ସୁରେଶ କୁମାର ପଣ୍ଡା, ପ୍ରାକ୍ତନ ବରିଷ୍ଠ ଗଣିତ ଓ ବିଜ୍ଞାନ ଶିକ୍ଷକ ଡାକ୍ତର ଦେବୀପ୍ରସାଦ ମିଶ୍ର, ପ୍ରାକ୍ତନ ଛାତ୍ର ତଥା ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ କଳା ଶିକ୍ଷକ ପ୍ରଶାନ୍ତ କୁମାର ସାହୁ, ସୁଶ୍ରୀ ସାଗରିକା ସ୍ୱାଇଁ, ସାଇ ସ୍ନେହା ବେହେରା, ପ୍ରଜ୍ଞା ପ୍ରିୟଦର୍ଶିନୀ ରାଉତରାୟ, ଶ୍ରେୟାଂଶୀ ସାମଲ, ଶ୍ରୀଦୀପ୍ତା ବେହେରା, ଶ୍ରେୟାଂଶ ନସ୍କର, କୃଷ୍ଣା ଅର୍ଚିତା ରାଉଳ ପ୍ରମୁଖ ଉପସ୍ଥିତ ଅନେକ ଛାତ୍ରୀଛାତ୍ର, ବରିଷ୍ଠ ଶିକ୍ଷୟିତ୍ରୀ ସୁନୀତା ବାଳା ଷଡ଼ଙ୍ଗୀ, ସହକାରୀ ଶିକ୍ଷୟିତ୍ରୀ କଲ୍ୟାଣୀ ବଡ଼ଜେନାଙ୍କ ସ୍ୱରଚିତ ହୃଦୟସ୍ପର୍ଶୀ ମନଛୁଆଁ ସୁମଧୁର ସଙ୍ଗୀତ ଗାନ ବକ୍ତବ୍ୟରେ ଓ ବରିଷ୍ଠ ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ରଙ୍କର ସୁମଧୁର ଶ୍ଲୋକାବୃତ୍ତି, ସଙ୍ଗୀତ ଗାନ ଓ ବକ୍ତବ୍ୟ ମାଧ୍ୟମରେ ବିଦାୟୀ ବରିଷ୍ଠ ଶିକ୍ଷକଙ୍କ ସମ୍ପର୍କରେ ସବିଶେଷ ବର୍ଣ୍ଣନା କରିଥିଲେ, ଯାହାକି ବେଶ ମନଛୁଆଁ ଓ ହୃଦୟସ୍ପର୍ଶୀ ହୋଇପାରିଥିଲା। ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ତଥା ନୂତନ ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ବ୍ରହ୍ମବତୀ ମିଶ୍ର ଓଡ଼ିଶା ଶିକ୍ଷା ସେବା ପ୍ରଥମ ବରିଷ୍ଠଙ୍କର ଆନ୍ତରିକ ପ୍ରଚେଷ୍ଟା, ମାର୍ଗଦର୍ଶନ, ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରାକ୍ତନ ବରିଷ୍ଠ ଶିକ୍ଷକ ଡାକ୍ତର ଦେବୀପ୍ରସାଦ ମିଶ୍ର ଓ ବରିଷ୍ଠ ଶିକ୍ଷକ ଧ୍ୟାନଚାନ୍ଦ ସାର୍ଙ୍କ ସମେତ ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀ ବୃନ୍ଦଙ୍କ ସମ୍ମିଳିତ ନିଷ୍ଠାପର ଉଦ୍ୟମ ତଥା ସହଯୋଗିତାରେ ଶତାୟୁ,ପି ଏମ୍ ଶ୍ରୀ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର ସମର ଶିକ୍ଷାର୍ଥୀ, ଜଳସ୍ଥଳ ଆକାଶ ବାହିନୀ ବାଳକ ବାଳିକା, Scout Guide, Red Cross, Student Police Cadet, ମୋ ସ୍କୁଲ ଅଭିଯାନ, 5T ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ, ବିଦ୍ୟାଳୟକୁ ପୋଷ୍ୟ ରୂପେ ଗ୍ରହଣ ଅଭିଯାନ, ବିଦ୍ୟାଳୟର ଉତ୍କର୍ଷ କେନ୍ଦ୍ର କାର୍ଯ୍ୟକ୍ରମ, ପିଏମ୍ ଶ୍ରୀ ଓ ଐତିହ୍ୟ ବିଦ୍ୟାଳୟ କାର୍ଯ୍ୟକ୍ରମ, ବାଜିରାଉତ ଶିଶୁ ଉଦ୍ୟାନ, ଔଷଧୀୟ ଉଦ୍ୟାନ, ପଞ୍ଚସଖା ମୁକ୍ତ ବନ ବିଦ୍ୟାଳୟ, ବିଜ୍ଞାନ ଲ୍ୟାବ୍, ପ୍ରୋଜେକ୍ଟର ଥିବା ବିଜ୍ଞାନ ଗ୍ୟାଲେରୀ, ବିଜ୍ଞାନ store, mini science centre, Atal Tinkering Lab, e library, digital library, library stock room, ଧନ୍ଦାମୂଳକ ଶିକ୍ଷା ହିସାବରେ ICT, automotive, AR, VR lab, interactive panel ଓ ପୋଡ଼ିୟମ୍ ଥିବା ସ୍ମାର୍ଟ ଶ୍ରେଣୀଗୃହ, ଇନଡୋର କ୍ରୀଡ଼ା ପ୍ରକୋଷ୍ଠ, କ୍ରୀଡ଼ାଙ୍ଗନର ବହୁବିଧ ବ୍ୟବସ୍ଥା ସବୁକୁ ତ୍ୱରାନ୍ୱିତ କରି ସମ୍ପୂର୍ଣ୍ଣ କରାଯାଇଥିଲା। ସମସ୍ତ ବକ୍ତାଗଣ ତାଙ୍କର ବହୁବିଧ ସୁଗୁଣାବଳୀର ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ଏହା ସମସ୍ତଙ୍କ ପାଇଁ ପଥ ପ୍ରଦର୍ଶକ ହେଉ ଓ ସେ ବିଦ୍ୟାଳୟକୁ ଆସି ପୂର୍ବପରି ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶରେ ଅଗ୍ରଣୀ ଭୂମିକା ନିର୍ବାହ କରନ୍ତୁ ବୋଲି ଦୃଢ଼ ଆଶା ପୋଷଣ କରିଥିଲେ। ଏ ଶିକ୍ଷାଗୁରୁ 1988 ମସିହା ଫେବୃଆରୀ ମାସ 1 ତାରିଖରୁ 2025 ମସିହା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ପ୍ରାୟ ଦୀର୍ଘ 37 ବର୍ଷ 4 ମାସ କାଳ ସହକାରୀ ଭୂଗୋଳ ଓ ଗଣିତ ବିଷୟ ଶିକ୍ଷାଦାନ କରୁଥିବା ବାଣିଜ୍ୟ ଶିକ୍ଷାଧାରୀ କଳା ଶିକ୍ଷକ ଭାବରେ ଏହି ମହାନ ଶତାୟୁ ଅନୁଷ୍ଠାନରେ ଅବସ୍ଥାନ କରି ଏହାର ସେବାରେ ନିଜକୁ ନିୟୋଜିତ କରି ଆଜି ଅବସର ଗ୍ରହଣ କରୁଛନ୍ତି ବୋଲି ସମସ୍ତେ ଦୃଢ଼ ମତ ପ୍ରକାଶ କରିଥିଲେ। ସମସ୍ତେ ସ୍ୱୀୟ ଅଭିଭାଷଣରେ ବିଦାୟୀ ବରିଷ୍ଠ ଶିକ୍ଷକଙ୍କ ସଫଳ ଶିକ୍ଷା ଜୀବନର ଅବିସ୍ମରଣୀୟ ସ୍ମୃତିରାଜିକୁ ରୋମନ୍ଥନ କରିବା ସଙ୍ଗେ ସଙ୍ଗେ ତାଙ୍କର ସମୟାନୁବର୍ତ୍ତିତା, ନିଷ୍ଠାପରତା, କର୍ତ୍ତବ୍ୟପରାୟଣତା, ଶିଷ୍ୟବତ୍ସଳତା, ସହନଶୀଳତା ଓ ସର୍ବଜନପ୍ରିୟତା ଭଳି ଜଣେ ସଫଳ ବରିଷ୍ଠ ଶିକ୍ଷକଙ୍କର ସମସ୍ତ ସୁଗୁଣାବଳୀର ସର୍ବଶ୍ରେଷ୍ଠ ପ୍ରଦର୍ଶନ ତାଙ୍କୁ ଚିରସ୍ମରଣୀୟ କରି ରଖିବ ବୋଲି ମତ ପ୍ରକାଶ କରିଥିଲେ। ସରକାରୀ ଚାକିରିରୁ ଅବସର ଗ୍ରହଣକୁ ଏକ ନିଷ୍ଠୁର ବାସ୍ତବତା ଭାବରେ ଗ୍ରହଣ କରି ଅବଶିଷ୍ଟ ଜୀବନର ଚଲାପଥକୁ କୁସୁମିତ କରି ସଫଳ ଶିକ୍ଷା ପ୍ରସାରରେ ବ୍ରତୀ ହୋଇ ସମାଜରେ ବହୁମୂଲ୍ୟ ସେବାରେ ନିଜକୁ ସମର୍ପିତ କରିବାକୁ ସମସ୍ତ ବକ୍ତାଗଣ ଦୃଢ଼ ଆଶା ପୋଷଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ତଥା ବିଦ୍ୟାଳୟର ନୂତନ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମନୋଜ ରଞ୍ଜନ ଦଳେଇ, ଓଡ଼ିଶା ଶିକ୍ଷା ସେବା ପ୍ରଥମ ବରିଷ୍ଠଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବିଦ୍ୟାଳୟର ସମସ୍ତ ଛାତ୍ରୀଛାତ୍ର, ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀବୃନ୍ଦ ଯୋଗଦାନ କରିଥିଲେ। ସମସ୍ତେ ସ୍ୱୀୟ ବକ୍ତବ୍ୟରେ ବିଦାୟୀ ବରିଷ୍ଠ ଶିକ୍ଷକଙ୍କ ସହିତ ସୁମଧୁର ସମ୍ପର୍କର ସ୍ମୃତିଚାରଣ କରି ସେ ସୁଶିକ୍ଷିତ।
ସୁଶିକ୍ଷକ ହେବାର ସମସ୍ତ ଗୁଣାବଳୀର ଅନନ୍ୟ ସମାହାର ବୋଲି ବର୍ଣ୍ଣନା କରିଥିଲେ ଓ ତାଙ୍କର ଦୀର୍ଘ ନିରାମୟ ସଫଳ ଜୀବନ କାମନା କରିଥିଲେ। ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ, ଅର୍ଥାତ୍ ଜଗତରେ ଜ୍ଞାନ ସମାନ ପବିତ୍ର କିଛି ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ଏହି ପବିତ୍ର ଗୀତାର ବାଣୀକୁ କାର୍ଯ୍ୟରେ ପରିଣତ କରିବାରେ ଆପଣ ସୁନିପୁଣ। ଅସାଧାରଣ ପାଣ୍ଡିତ୍ୟ, ପରିବ୍ୟାପ୍ତ ବୌଦ୍ଧିକତା, ନୀତିମାନ୍ୟତା, ଅନୁକମ୍ପା ଭରା ଉନ୍ମୁଖ ହୃଦୟ, ପ୍ରଶଂସା ପ୍ରତି ଅନାସକ୍ତ ଭାବ, ନିରପେକ୍ଷ ବିଚାରଧାରା ଆପଣଙ୍କ କର୍ମମୟ ଜୀବନକୁ ଗୌରବମଣ୍ଡିତ କରିପାରିଛି ବୋଲି ସମସ୍ତେ ଦୃଢ଼ ମତ ପୋଷଣ କରିଥିଲେ। ଆପଣଙ୍କ ନିରବଚ୍ଛିନ୍ନ ସେବା ଓ ତ୍ୟାଗ ପାଇଁ ଆମେ ଆଜି ଗର୍ବିତ। ଆପଣଙ୍କର ସାଧନା ବର୍ତ୍ତମାନ ଓ ଭବିଷ୍ୟତ ବଂଶଧରଙ୍କ ପାଇଁ ପ୍ରେରଣାର ଉତ୍ସ। ଜଣେ ଆଦର୍ଶ, କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତୀ ଓ ଛାତ୍ରବତ୍ସଳ ବରିଷ୍ଠ ଶିକ୍ଷକ ଭାବରେ ଆପଣ ସୁପରିଚିତ। ଆପଣ ଶିକ୍ଷାଦାନ ଆଜି ଅଗଣିତ ଶିକ୍ଷାର୍ଥୀଙ୍କ ଭବିଷ୍ୟତ ଗଢ଼ି ତୋଳିବାରେ ସହାୟକ ହୋଇଥିବାରୁ ଅଭିଭାବକ ଓ ଶିକ୍ଷକ ସମାଜ ଆପଣଙ୍କ ପାଇଁ ଗର୍ବିତ ଓ ଗୌରବାନ୍ୱିତ। ଆଦର୍ଶ ନାଗରିକ ଗଢ଼ି ତୋଳିବାରେ ମନୋଭାବ ନେଇ ଆପଣ ଯେଉଁ ଆସନ୍ତାକାଲିର ନାଗରିକମାନଙ୍କୁ ଗଢ଼ି ତୋଳିବାରେ ସହାୟକ ହୋଇଛନ୍ତି, ଆପଣ ଜଣେ କେବଳ ବରିଷ୍ଠ ଶିକ୍ଷକ ନୁହନ୍ତି, ବରଂ ଏକ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କ କର୍ମନିଷ୍ଠା, ଅଧ୍ୟବସାୟ ଏବଂ ମହତ୍ ଆକାଂକ୍ଷା ଫଳରେ ଆପଣ ଜଣେ ସୁନାମଧନ୍ୟ ବରିଷ୍ଠ ଶିକ୍ଷକ ଭାବରେ ବହୁ ଶିକ୍ଷା ଓ ସମାଜ କଲ୍ୟାଣମୂଳକ କାର୍ଯ୍ୟରେ ଜଡ଼ିତ ରହି ଅନେକ ଜନହିତକର କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକଳାପ ନିମନ୍ତେ ସମ୍ମାନ ଜଣାଇ ସମ୍ବର୍ଦ୍ଧିତ କରିବାରେ ଆମ ଅନୁଷ୍ଠାନର ସମସ୍ତେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଆପଣଙ୍କ ନିକଟରେ ଚିରଋଣୀ। ବିଦାୟୀ ବରିଷ୍ଠ ଶିକ୍ଷକ ଧ୍ୟାନଚାନ୍ଦ ମିଶ୍ର ସ୍ୱୀୟ ବିଦାୟକାଳୀନ ବକ୍ତବ୍ୟରେ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ଏହି ଶତାୟୁ ବିଦ୍ୟାଳୟ ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ଶିକ୍ଷା କ୍ଷେତ୍ରରେ ତାଙ୍କର ସୁମଧୁର ସ୍ମୃତିରାଜିର ଚିରସ୍ମରଣୀୟ ହୋଇ ରହିବ ବୋଲି ମତ ପ୍ରକାଶ କରିଥିଲେ। ବିଦ୍ୟାଳୟର ତାଙ୍କର ଅତି ପ୍ରିୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ପକ୍ଷରୁ ମଞ୍ଚାସୀନ ଅତିଥିବୃନ୍ଦ ଓ ଅବସର ଗ୍ରହଣ କରୁଥିବା ବିଦାୟୀ ବରିଷ୍ଠ ଶିକ୍ଷକ ଧ୍ୟାନଚାନ୍ଦ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ମହାଶୟ, ଆଦର୍ଶବାଦର ନିଖୁଣ ଚିତ୍ରଟିଏ ଆପଣ। ଏ ଶତାୟୁ ବିଦ୍ୟାଳୟର ଗୋଡ଼ି ମାଟି, ପାଣି, ପବନ ଆପଣଙ୍କର ଅତୀବ ପ୍ରିୟ, ଏହା ନିଃସନ୍ଦେହରେ ସ୍ୱୀକାର୍ଯ୍ୟ। ଦେବୀଙ୍କ ପ୍ରସାଦରେ ପତ୍ରହୀନ ବୃକ୍ଷ ପ୍ରଲବିତ ହେବା ପରି ଆପଣଙ୍କର ଅଦମ୍ୟ ଚେଷ୍ଟା, ଆନ୍ତରିକ ନିଷ୍ଠା, ଉଦ୍ୟମ ଏ ଶତାୟୁ ଅନୁଷ୍ଠାନର ସୁନାମ ବୃଦ୍ଧିରେ ହୋଇପାରିଛି ବେଶ ଫଳପ୍ରସୂ। ଆପଣଙ୍କ ସାମାଜିକ ସମ୍ପର୍କ, ବିଭିନ୍ନ କାର୍ଯ୍ୟାବଳୀ, ଅକୁଣ୍ଠିତ ସେବା, ତ୍ୟାଗ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଜଣେ କୁଶଳୀ କର୍ମବୀର, ସରଳ, ନିଷ୍କପଟ, ଅନାବିଳ ଛାତ୍ରୀଛାତ୍ର ବତ୍ସଳତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ଆପଣ। ବିଦ୍ୟାଳୟର ଉନ୍ନତି କଳ୍ପେ ଆପଣଙ୍କର ଅବଦାନ ଅଭିନନ୍ଦନୀୟ। ଆପଣଙ୍କ ଦୀର୍ଘ ବର୍ଷର କର୍ମନିଷ୍ଠ, କର୍ତ୍ତବ୍ୟପ୍ରାଣତା, ଶିକ୍ଷାଦାନ ଶୈଳୀର କାଉଁରୀ ସ୍ପର୍ଶ ଆମମାନଙ୍କ ହୃଦୟରେ ଆଦର୍ଶବୋଧର ଅତ୍ୟୁଚ୍ଚ ସୌଧ ନିର୍ମାଣ କରିବାରେ ହୋଇଛି ବେଶ ସହାୟକ। ଜଣେ ସବୁ କ୍ଷେତ୍ରରେ ସଫଳ ବରିଷ୍ଠ ଶିକ୍ଷକର ମାଧୁର୍ଯ୍ୟ ପ୍ରୟୋଗରେ ଅନେକ ନିଖୁଣ ଚରିତ୍ର ଗଢ଼ିବାରେ ଆପଣ ସିଦ୍ଧହସ୍ତ। ଓଡ଼ିଶା ସରକାରଙ୍କ ଶିକ୍ଷା ଦ୍ୱାରା ପ୍ରଦତ୍ତ ସମସ୍ତ କାର୍ଯ୍ୟକୁ ଆପଣ ଅକୁଣ୍ଠିତ ଚିତ୍ତରେ ସୁଚାରୁ ରୂପେ ସମ୍ପାଦନ କରି ବିଦ୍ୟାଳୟ ଗୌରବ ବୃଦ୍ଧି କରିଛନ୍ତି। ସମସ୍ତଙ୍କର ପ୍ରିୟପାତ୍ର ମଧ୍ୟ ହୋଇଛନ୍ତି। ଆପଣଙ୍କ ପରି ଜଣେ ମହାନ ପ୍ରତିଭା ସମ୍ପନ୍ନ ବରିଷ୍ଠ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରି ଆମ ବିଦ୍ୟାଳୟ ଆଜି ଗୌରବାନ୍ୱିତ। ହେ ମହାମାନ୍ୟ, ଆପଣଙ୍କ ସମ୍ପର୍କରେ ଯେତେ କହିଲେ ବି କମ୍ ହେବ। ଏ ବିଦ୍ୟାଳୟ ପ୍ରତି ଆପଣଙ୍କର ସ୍ନେହ ଓ ଭଲ ପାଇବା ଅତୁଟ ରହିବ ବୋଲି ଆମର ବିଶ୍ୱାସ। ଆଜିର ଏହି ଅବିସ୍ମରଣୀୟ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆପଣଙ୍କୁ ହୃଦୟର ନିଭୃତ କୋଣରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବା ସହ ଆପଣଙ୍କର ପରବର୍ତ୍ତୀ ଜୀବନ ସୁଦୀର୍ଘ, ସୁସ୍ଥ, ନିରାମୟ ହେଉ, ଏହା ହିଁ ଜଗନ୍ନାଥଙ୍କ ନିକଟ ପଦାରବିନ୍ଦରେ ପ୍ରାର୍ଥନା। ପରିଶେଷରେ ବିଦ୍ୟାଳୟ ଛୁଟି ପରେ ସମସ୍ତ ଉପସ୍ଥିତ ଛାତ୍ରୀଛାତ୍ର ବିଦାୟୀ ବରିଷ୍ଠ ଶିକ୍ଷକ ଧ୍ୟାନଚାନ୍ଦ ସାର୍ଙ୍କୁ ପ୍ରଣାମ କରି ତାଙ୍କଠାରୁ ନିଜ ଖାତାରେ ଦସ୍ତଖତ ସଂଗ୍ରହ କରିବା ପରେ ମଧ୍ୟ ଅବସରର ଦୁଃଖକୁ ଭୁଲି ନପାରି ଅଶ୍ରୁପୂର୍ଣ୍ଣ ନୟନରେ ଗୁରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ବରିଷ୍ଠ ସହକାରୀ ଶିକ୍ଷକ ଡାକ୍ତର ଦେବୀପ୍ରସାଦ ମିଶ୍ର, ବରିଷ୍ଠ ଶିକ୍ଷୟିତ୍ରୀ ସୁନିତା ବାଳା ଷଡ଼ଙ୍ଗୀ, ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ର, ହିନ୍ଦୀ ଶିକ୍ଷକ କିଶୋର ଚନ୍ଦ୍ର ସାମଲ, ସଂସ୍କୃତ ଶିକ୍ଷକ ଦୀପ୍ତେଶ କୁମାର ଶତପଥୀ, ସ୍ୱାଗତିକା ରଥ, ସୁଜାତା ପଣ୍ଡା, ସୁଚିତ୍ରା ସାହୁ, କଲ୍ୟାଣୀ ବଡ଼ଜେନା, ଭୂପେନ୍ଦ୍ର ସିଂ ମାଝୀ, କିରଣ କଣ୍ଟା, ଅନୁପମା ପଣ୍ଡା, କ୍ଷୀରାଦିତ୍ୟ ନାୟକ ମହାପାତ୍ର, କ୍ରୀଡ଼ା ଶିକ୍ଷୟିତ୍ରୀ ସ୍ମୃତି ସୁଧା ଜେନା, କାର୍ଯ୍ୟାଳୟ ସହକାରୀ ସୁଦର୍ଶନ ସାହୁ, ଭୋକେସନାଲ ଟ୍ରେନର ଶୁଭଶ୍ରୀ ଶୁଭସ୍ମିତା ରାଉତ ଓ ଅଟୋମୋଟିଭ୍ ଟ୍ରେନର ସୁଜିତ ବାରା, ବାସୁଦେବ ରଣା, ମମତା ବେହେରା, ରୁଦ୍ରାକ୍ଷ ଗଡ଼ନାୟକ, ସନ୍ତୋଷ ଜେନା, ନରହରି ଗୋଛାୟତ ପ୍ରମୁଖ ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀ ବୃନ୍ଦ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହାଛଡ଼ା ବିଦ୍ୟାଳୟ ସ୍କୁଲ ପରିଚାଳନା କମିଟିର ସାରଙ୍ଗଧର ସାହୁ ସଭାପତି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବିଦ୍ୟାଳୟର ଛାତ୍ରୀଛାତ୍ରମାନେ ଦୁଃଖପୂର୍ଣ୍ଣ ଆବେଗଭରା ବିଦାୟ ସଙ୍ଗୀତ ଗାନ କରିଥିଲେ, ଯାହାକି ପରିବେଶକୁ ଶୋକାକୁଳ କରିଥିଲା। ପରିଶେଷରେ ବରିଷ୍ଠ ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ର ମଞ୍ଚାସୀନ ସଭାପତି, ଅତିଥିବୃନ୍ଦ, ବିଦ୍ୟାଳୟ ଶିକ୍ଷୟିତ୍ରୀ, ଶିକ୍ଷକବୃନ୍ଦ, କର୍ମଚାରୀବୃନ୍ଦ, ଉପସ୍ଥିତ ସମସ୍ତ ଛାତ୍ରୀଛାତ୍ରବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ ହୋଇଥିଲା ଓ ସମସ୍ତେ ମିଶି ବିଦାୟୀ ବରିଷ୍ଠ ଶିକ୍ଷକ ଧ୍ୟାନଚାନ୍ଦ ମିଶ୍ରଙ୍କ ବାସଭବନକୁ ଯାଇ ତାଙ୍କୁ ତାଙ୍କର ସ୍ୱଗୃହରେ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଡାକ୍ତର ଦେବୀପ୍ରସାଦ ମିଶ୍ର ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ରାଜ୍ୟ ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଢେଙ୍କାନାଳ ଜିଲ୍ଲା ବିଜ୍ଞାନ କମିଟିର ବରିଷ୍ଠ ସଦସ୍ୟ ତଥା ପ୍ରାକ୍ତନ ଛାତ୍ର ତଥା ବରିଷ୍ଠ ଗଣିତ ଓ ବିଜ୍ଞାନ ଶିକ୍ଷକ, ଶତାୟୁ,ପି ଏମ୍ ଶ୍ରୀ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ତଥା ଅବୈତନିକ ସମ୍ବାଦଦାତା। ରହୁଛି, ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୁଡ଼ାଏ ଲୋକଙ୍କୁ ଆମେ।
ଥରେ ଥରେ ପଚାରୁ ଯେ ଭାଇ, କେମିତି ଅଛନ୍ତି? ହଁ, ରିଟାୟାର କରିଛନ୍ତି। ଆଉ କିଛି ଜଣଙ୍କୁ ପଚାରିଲେ, ନାଇଁ, ମୁଁ ରିଟାୟାରମେଣ୍ଟ ଲାଇଫ୍ ମୁଁ ଏନ୍ଜୟ କରୁଛି, ମୁଁ ଖୁସି ଅଛି, ଶାନ୍ତି ଅଛି, ନୋ ପ୍ରୋବ୍ଲେମ୍। ତେଣୁ ବାକି ଯେଉଁ ଟାଇମଟା ରହିଲା, ଜନ୍ମ ଅଳ୍ପ ବାକି ରହିଲା, ସେ ଲାଇଫଟାକୁ ସେ ଏନ୍ଜୟ କରିବେ। ଯିଏ ଯେତେବେଳେ ପଚାରିବେ, ଗଲେ ରିଟାୟାରମେଣ୍ଟ ଲାଇଫକୁ ମୁଁ ଏନ୍ଜୟ କରୁଛି, ଖୁସିରେ ଅଛି, ବହି ଲେଖୁଛି, ପବ୍ଲିକଲି ମିଶି ପାରୁଛି। ତେଣୁ ଧ୍ୟାନ ସାର୍ ଯେଉଁ ଯେତେ ସବୁ କହିଲେ, ଯାହା ମୁଁ
ସମ୍ମାନନୀୟ ସଭାପତି ମହୋଦୟ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋର ପ୍ରଣାମ ଏବଂ ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୋର ସ୍ନେହ। ମୋର ନାମ ଭାର୍ଗବ ପୃଷ୍ଟି। ମୁଁ ଦଶମ ଖ ବିଭାଗର ଛାତ୍ର। ଆଜି ହେଉଛି ଶ୍ରୀଯୁକ୍ତ ଧ୍ୟାନଚାନ୍ଦ ମିଶ୍ର ସାର୍ଙ୍କର ସମ୍ବର୍ଦ୍ଧନା ଉତ୍ସବ। ଆଜି ଏହି ଦୁଃଖ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଏକ ଦୁଃଖ ଦିନ, କାରଣ ଆଜି ଶ୍ରୀଯୁକ୍ତ
ତମେ ସେ ହାତକୁ ନେଇଯିବ, ତା ବି ଜାଣିଛି, ମୁଁ ତେବେ କହିବିନି। ଆଚ୍ଛା, ମୋର ଚାକିରି ଆରମ୍ଭରୁ ଭୂଗୋଳ ପଢ଼ଉଛି, କାରଣ ମୋର ଭୂଗୋଳ ହେଉଛି ଲାଇକିଂ ସବଜେକ୍ଟ ଆଉ ମାଥମେଟିକ୍ସ ମଧ୍ୟ। ତେଣୁ ଏଇ 7-8 ବର୍ଷ ହେଲା ମାଥମେଟିକ୍ସ ମୁଁ ଛାଡ଼ି ଦେଇଛି, କିନ୍ତୁ ନହେଲେ ଆଗରୁ ଅଷ୍ଟମ ଶ୍ରେଣୀର ମାଥମେଟିକ୍ସ ପଢ଼ଉଥିଲି ଆଉ ଜିଓଗ୍ରାଫି ଅଷ୍ଟମରୁ ଦଶମ ପଢ଼ଉଥିଲି। ଗୋଟେ ସେଇ ଭୂଗୋଳ ସମ୍ବନ୍ଧୀୟ ଗୋଟେ ଜିନିଷ ତମକୁ କହୁଛି। ତମ ନିୟମ କାନୁନରେ ମାନିବାକୁ ପଡ଼ିବ, ସେଥିରେ ବ୍ୟତିକ୍ରମ କଲେ ପନିଶମେଣ୍ଟ ଅଛି। ବର୍ତ୍ତମାନ ସେଇ ପଞ୍ଜୁରୀରୁ ମୁଁ ବାହାରିଲି ପଦାକୁ। ତେଣୁ ଯେତିକି ପରିମାଣରେ ମୁଁ କାମ କରୁଥିଲି, ବର୍ତ୍ତମାନ ପଞ୍ଜୁରୀରୁ ବାହାରିବା ପରେ ତାଠୁ ଅଧିକ ମାତ୍ରାରେ କାମ କରିପାରିବି, ତମ ପାଇଁ ବି କରିପାରିବି। ତମମାନେ ସମସ୍ତେ କହିଲ ଯେ ବିଦାୟକାଳୀନ ସଭା, ସାର ଆସିବେନି କି କଣ କରିବେ, କିନ୍ତୁ ସେମିତି କିଛି ନାହିଁ।
ସ୍ମରଣୀୟ ରହିଯିବ ତୁମେ ମନେ ମନେ ପଡୁଥିବ ଦିବାନିଶି ପ୍ରତିଦିନେ। ସ୍ମୃତି ସବୁ କଣ ବିସ୍ମୃତି ଲଭିପାରେ? ସ୍ମୃତିକୁ ସାଉଁଟି ମନ ସିନା ଖାଲି ଝୁରେ, ସ୍ମୃତିକୁ ସାଉଁଟି ମନ ସିନା ଖାଲି ଝୁରେ। ମର ଜଗତରେ ଅମର ନୁହନ୍ତି କେହି, କାଳବକ୍ଷରେ ଯଶ ଥିବ ତୁମର ରହି। ଆତ୍ମା ଅମର, ଚିର ନଶ୍ୱର ଏ ଦେହ, ତଥାପି କାହିଁକି ହୃଦୟ ଆସଇ କୋହ, ତଥାପି କାହିଁକି ହୃଦୟ ଆସଇ କୋହ। ବିଦ୍ୟାଳୟ।